ବର୍ତ୍ତମାନର ଅପଡେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୋନାଲି। ଜଗତପୁର ଥାନା ଓ ମାଲଗୋଦାମ ଥାନା ପୋଲିସର ଚଢ଼ାଉ। ଉହାନ କେମିକାଲରେ ଓଡ଼ିଶାରେ ପ୍ରସ୍ତୁତ ହେଉଛି ବଡ଼ି। ଜଗତପୁର ଶିଳ୍ପାଞ୍ଚଳରୁ ନକଲି ସୋୟାବଡ଼ି କାରଖାନା ଠାବ। ନାମୀ ଦାମୀ କମ୍ପାନୀର ଲୋଗୋ ସମେତ ପ୍ରାୟ 10 ଲକ୍ଷ ଟଙ୍କାର ସୋୟାବଡ଼ି ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। 4 ବର୍ଷ ହେଲା ଏଠାରେ ଚାଲିଥିଲା ଆର୍ଏମ୍ ମିଲ୍ସ। ଚାଇନା ଉହାନରୁ ଆସୁଥିବା କେମିକାଲ ଏହି ବଡ଼ିରେ ମିଶା ଯାଉଥିଲା। ଏହାକୁ ଖାଇବା ଦ୍ୱାରା ଡାଇବେଟିସ୍ ଓ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ସମ୍ଭାବନା ରହିଛି ବୋଲି ଡାକ୍ତର କହିଛନ୍ତି। ପୂର୍ବରୁ ଜଗତପୁର ନକଲି ମସଲା, ନକଲି ଘିଅ, ନକଲି ଗୁଟକା କମ୍ପାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣରେ ନକଲି ସାମଗ୍ରୀ ଜବତ ହୋଇଥିଲା। ବର୍ତ୍ତମାନ ଅପଡେଟ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।